ଏବେ ମୋତେ କଲ୍ ଆସିଲା ମୋର ଗୋଟେ ଅଫିସ୍ ତରଫରୁ ଦିୱାଲି ପାଇଁକି ଗିଫ୍ଟ ଆସିବାର ଥିଲା। ଫାଇନାଲି ଟିକେ ଜଲ୍ଦି ଆସିଯାଇଛି ଏଥରକ। ମାନେ ଦିୱାଲି ତ ସରିଗଲାଣି ଅବଭିୟସଲି, ଜଲ୍ଦି ଆସିଛି ମାନେ ଲାଷ୍ଟ ଇୟର୍ ତ ଡିସେମ୍ବରରେ ବୋଧେ, ଡିସେମ୍ବର, ହଁ, ଡିସେମ୍ବର କି ଜାନୁଆରୀ, ଡିସେମ୍ବରରେ ଆସିଥିଲା। ଆଉ ଲାଷ୍ଟ ଥରକ ଆମକୁ ଦେଇଥିଲେ ଡିନର୍ ସେଟ୍। ଏଥରକ ଭାବୁଥିଲି ପୁଣି ଡିନର୍ ସେଟ୍ ଦେଇଦେବେ କି କ'ଣ, କାହିଁକିନା ଆମର ଏଥରକ ଟିକେ ସପିଂ କରିବାର ଥିଲା। ଭାଇ ତାର ସପିଂ କରିଥିଲା, ତା ଡ୍ରେସ୍ ଫ୍ରେସ୍ ସବୁ ଆଣିବାର ଥିଲା, ଇଜି ବାଇରୁ ଆଣିଥିଲା ସେ। ତ ସେଥିରେ ଡିନର୍ ସେଟ୍ ଗୋଟେ ଉଠିଥିଲା ଆଉ ସେଥିରେ ଦୁଇଟା କୁପନ୍ ବି ଥିଲା। ଆମର ତ ଆଗକୁ ବି ଆଉ ସପିଂ ପାଇଁ ଥିଲା, ତ ସେଥିପାଇଁ ସେ କୁପନ୍କୁ ୟୁଜ୍ କରିବା ପାଇଁକି କାଲି ଯାଇଥିଲୁ, ତାର ମୋର ତାକୁ କିଣିଦେଲୁ। ତାପରେ ବି ଡିନର୍ ସେଟ୍ ଉଠିଲା ପୁଣି, ମାନେ ଗୋଟେ ଉଠିଥିଲା, ପୁଣି ଗୋଟେ କାଲି ଉଠିଲା। ଆଗରୁ ଘରେ ବି ଗୋଟେ ଅଛି। ଏମିତି ହେଇକିରି ମାଆକୁ କହିଲା ପରେ ମାଆ କହୁଛି, ଖାଲି ସେ ଡିନର୍ ସେଟ୍ ଉଠୁଛି, ଆଉ କେହି କିଛି ଦେଉନାହାନ୍ତି। ଭାଇର ମୋର ବି କଥା ହେଉଥିଲୁ, ନାହିଁ, ମାନେ ଡିନର୍ ସେଟ୍ ବାଲାଙ୍କର ବି ହିଁ ଏଇଆ ବୋଧେ, ମାନେ କେବଳ ଏମିତି ଗିଫ୍ଟ ଫିଫ୍ଟ ଦେବାରେ ହିଁ ଯାଏ। ମୁଁ କହିଲି, ପ୍ରଭୁ, ଏଥରକ ଡିନର୍ ସେଟ୍ ଦେଲେ ଯାଇକି ବିକି ଦେଇକିରି ଆସିବି ମୁଁ ଏମନି। ଦେଖାଯାଉ କ'ଣ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ଖୋଲିନି, ଏବେ ଜଷ୍ଟ ନେଇକି ଆସିଲି, ଆପଣମାନଙ୍କ ସାମ୍ନାରେ ଖୋଲିବି। ମୁଁ ବି ଜାଣିନି କ'ଣ ଅଛି, ଛୋଟ ମୋଟ ତ ଦେଖାଯାଉଛି। ଏପର୍ଯ୍ୟନ୍ତ ବି ମୁଁ ଜାଣିନି ଏଇଟା କ'ଣ। ବାକି ମୁଁ ଯେଉଁଟା ଭାବୁଛି ସେଇଟା କି? ୱାଓ, ମାନେ seriously, I wanted this. Finally ମିଳିଗଲା ମୋତେ। ଏଇଟା ବହୁତ ମାନେ ଦରକାର ଥିଲା ଆଉ ମିଳିଗଲା। କାଣ୍ଟ ଇମାଜିନ୍ ୟା। ବା ବା ବା! ହାଏ, କେତେ କ୍ଲାସି ଲାଗୁଛି! ଓ ମାଇ ଗଡ୍! ମୋ ଆଖିରୁ ନା ପାଟିରୁ, ମୋ ପାଟିରୁ ବି ପାଣି ବାହାରି ଯାଉଛି। ସେକ୍ସି। ଫାଇନାଲି। ଆଜ୍ ୟୁଜୁଆଲ୍ ଆମ ପ୍ରଥା, ଠାକୁରଙ୍କ ବିଭୂତି। अब हुई ना बात। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my another new vlog. ଆଜି ମୁଁ ଫାଇନାଲି ବାହାରୁଛି। ଡିସାଇଡ଼୍ ତ କେବେଠାରୁ କରିସାରିଥିଲି, କିନ୍ତୁ ଫାଇନାଲି ମୁଁ ଆଜି ବାହାରୁଛି ମୋ ଚୁଟିକୁ କଟ୍ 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 କରିବା ପାଇଁ। ମନ ତ ହେଉନି ବିଲକୁଲ କାଟିବା ପାଇଁକି, ଫିର୍ ବି ମୋ ଚୁଟି ବହୁତ ୱିକ୍ ହେଇଯାଇଛି। ଚୁଟି ଝଡ଼ୁଛି, ମାନେ ଏଇ କିଛି ମାସ ହେବ ବହୁତ ଝଡ଼ୁଛି। ମାନେ ମୁଁ ବି ନିଜେ ଇରିଟେଟ୍ ହେଇଗଲିଣି। ମାନେ ଚନ୍ଦା ମାମା ହେବା ଅପେକ୍ଷା ଚୁଟିଟା କାଟିଦେବା ଭଲ। ଏବେ ଯାଉଛି।
Thank you, ବହୁତ ଭଲ ଦେଖାଯାଉଛି। ଆପଣଙ୍କ ନାଁଟା? ସରୋଜିନୀ। ଆମ ଘର ପାଖ, ଘର ପାଖ ମାନେ ଆମ ଭୁବନେଶ୍ୱର ଘର ପାଖ। ଏଇଟା କାଳୀ ପୂଜା। ମୁଁ ଖାଇବି ମଥୁରା କେକ୍, ମଥୁରା କେକ୍ ଆଉ ସିମଲା ଚପ୍ ନ ଖାଇଲେ ମୁଁ ଯିବିନି ଏଠୁ।
ସିମଲା ଚପ୍।
ହଁ।
ମଥୁରା ଚପ୍, ସିମଲା କେକ୍।
ଓ, ମଥୁରା କେକ୍, ସିମଲା ଚପ୍ ନାଇଁ, ମଥୁରା କେକ୍, ହଁ।
ମଥୁରା କେକ୍, ଲଙ୍କା ଚପ୍।
ମଥୁରା କେକ୍, ସିମଲା ଚପ୍, ସିମଲା ଲଙ୍କା।
ଚପ୍ ନୁହଁ, ଲଙ୍କା ଚପ୍।
ହଁ, ଲଙ୍କା ଚପ୍, ହଁ, ସିମଲା ଲଙ୍କା ଚପ୍। ଏଇଠି ବିକା କିଣା ବି ହଉଛି ରେ। ହଁ, ଚାଲ ଚାଲ। ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ। ଆଜି କ'ଣ ବଢୁଛି ନା କ'ଣ? ନା, ଆମେ ଭଲ ଦିନେ ଆସୁଛେ ନା, ଆଜି ସଣ୍ଡେଟା ବା। କ'ଣ ତୋ ଦାନ୍ତ? ତୁ ଚାହିଁ ତ ମୁଁ ଖାଉଛି କି ତାତି ଯିବେ। ଆହା ହା।
ଚୋପା ଠିକ ଖା। ରାଗ।
ପାଖରେ ଯେଉଁ ମେଳା ହେଉଛି, ସବୁ ମେଳା ଦେଖିବାକୁ ପଳେଇଛନ୍ତି, ଗାଁ ମେଳା ଆଉ ବୁଲିବା ପାଇଁ। ଆଉ ବାଲକୋନି ଆଉ ଲାଇଟ୍ ଜଳୁନି, କେହି ଗୋଟେ ନାହାନ୍ତି। ଆମେ ବି ତ ଯାଇଥିଲୁ ଆଉ ଯେଉଁ ତ ମେଳା। ଫାଇନାଲି ମୁଁ ଚୁଟିକୁ କାଟିକିରି ପଳେଇ ଆସିଲି ଏତେ ଦିନ ପରେ। ଚୁଟି ମାନେ ଯେଉଁ ରେଟ୍ରେ ଝଡ଼ୁଥିଲା, ମୁଁ କେୟାର ନ କରିପାରିବାକୁ ନା ମାନେ ଅବସ୍ଥା ଆଉ ନଥିଲା। ଯେଉଁ ବାସ୍ନା ହେଉଛି, ମୁଁ ମାସେ 2 ମାସ ଯାଏଁ ଆଉ ଚୁଟିକୁ ଧୋଇବିନି। ପଇସା ଖର୍ଚ୍ଚ କରିକି ଆସିଛି ନା, ଆଉ ପଇସା ଖର୍ଚ୍ଚ କରିକି ଆସିଛି। ଇଚ୍ଛା ହେଲା ଗୋଟେ ଇଏ ଭଲ ପାର୍ଲରକୁ ଯାଇ କାଟିବାକୁ, ବହୁତ ଗୋଟେ ବଡ଼ ଇଚ୍ଛା ଥିଲା। ଗଲି, କାଟି ଦେଇକି ଆସିଲି। କାଟିବା ଆଗରୁ କୁଲୁ କୁଲୁ ଲାଗୁଥିଲା, ଚୁଟି କାଟିବି, ଚୁଟି କାଟିବି, ଭଲ ପାର୍ଲରରେ ଯାଇକି ଟିକେ ଷ୍ଟାଇଲ୍ କରିବି। କାଟି ସାରିଲା ପରେ ଫାଟିଲା। ହଉ, ଚଳିବ ଆଉ, ସେଲ୍ ଲେଙ୍ଗେ ଥୋଡ଼ା। ଆସିକିରି ଦେଖିଥିବେ ଗୋଟେ ମେଳାକୁ ଯାଇଥିଲୁ। ମେଳା, ହଁ, ସେଇଟା ମେଳା, ଦୁର୍ଗା ପୂଜା କ'ଣ କହୁଛି, କାଳୀ ପୂଜା, କାଳୀ ମାଙ୍କର। କିନ୍ତୁ ମାଙ୍କର ଦର୍ଶନ ମିଳିଲାନି, ଏତେ ଭିଡ଼ ଆଉ ଛାଡ଼ନ୍ତୁ। ମଥୁରା କେକ୍ ଖାଇବି ବୋଲି ବି ବହୁତ ଇଚ୍ଛା ଥିଲା, କିନ୍ତୁ ବିଲକୁଲ ବି ଭଲ ଲାଗିଲାନି, ମାନେ ପାଟି ଖରାପ ହେଇଗଲା ତାକୁ ଖାଇକି। ଖାଇକିରି ଏବେ ଆସିଛି ଆଉ ଟିକେ ଷ୍ଟାଇଲ୍ ମାରୁଛି ଆଉ ଆସିକି। ଆଉ ମୁଁ ହଁ, ଏବେ ନା ନାଇଁ, ମୁଁ ହୋମ୍ ଡେକର୍ କଲାବେଳେ ଦେଖେଇବି। ଆମର ତ ହେଇନି ଏପର୍ଯ୍ୟନ୍ତ, କିଛି କାମ ସେମିତି ହେଇନି, ଫିର୍ ବି ସେପଟ ସାଇଡ଼୍ରେ ଟିକେ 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 ହେଲାଣି। ହୋମ୍ ଡେକର୍ରେ ସେ ଭିଡ଼ିଓ ସବୁ ଆଣିବି। ଆମେ ସବୁ କରୁଛୁ, କ'ଣ ସବୁ କାରସିତ କରୁଛୁ। ହାଏ, ମୋର ଏବେ ଅଫିସ୍ କାମ ସରିଲା। ମୁଁ ଆକ୍ଚୁଆଲି ମୋ ଦେହ ଖରାପ ଥିଲା ବୋଲି ମୁଁ ବହୁତ ଦିନ ହେବ ମୋର ଯେଉଁ ଫୁଡ଼୍ ଏଟାକୁ ଡେଲିଭରିକୁ ମୁଁ ଡିଆକ୍ଟିଭ୍ କରିକି ରଖିଥିଲି, ଟିକେ ଟାଇମ୍ ଦେଇପାରୁନଥିଲି, ବହୁତ କାମ ଥିଲା। ଆଜି ପୁଣି ହେଉଛି ମନ୍ଥ ଏଣ୍ଡ, ମୋର କାମ ମାନେ ଅଧିକ, ରିପୋର୍ଟ ବନେଇବାର ଅଛି, ସବୁ ଅଛି। ଫିର୍ ବି ଦୁଇଟା ଅର୍ଡ଼ର ମୋର ଆସୁଛି, ଟାଇମ୍ ବି ନାହିଁ ଆଉ ପାଖରେ। ଗୋଟେ ଘଣ୍ଟା ଭିତରେ ରେଡ଼ି କରିକିରି ତାକୁ ପ୍ୟାକ୍ କରିକିରି ଡେଲିଭରି ଦେବାର ଅଛି। ଦେଖାଯାଉ କ'ଣ ହେଉଛି। ବହୁତ କାମ, ମାନେ ପୁରା ଟେନସନ୍ ମୋତେ ଲାଗିଲାଣି ଏତେ। ଗାଡ଼ି ବୁକ୍ କରିଛି, ଆସିଯାଉ, ମୁଁ ଯିବି ପୁରା ଜଲ୍ଦି ଜଲ୍ଦିରେ। ମାନେ ମୁଁ ଆସିଲା ବେଳକୁ ଭାଇ ନାଇଁଟା ଭାଇ କରିଦେଇଥିଲା, ଯେହେତୁ ଆଜି ସୋୟାବିନ୍ ଅର୍ଡ଼ର ଆସିଛି, ରୁଟି ସୋୟାବିନ୍, ଆଉ ଗୋଟେ ହେଉଛି ବନ୍ଧାକୋବି, ଏଇଟା କରିଦେଇଛି। ଆଳୁ ବି ସିଝି ଯାଇଛି। କିଛିଟା ଆଗେଇ ନେଇଛି ଭାଇ, ନହେଲେ ମୁଁ କେତେ ହଇରାଣ ହେଇଥାନ୍ତି ଆଜି।
Thank you, ଅଶେଷ ଅଶେଷ ଧନ୍ୟବାଦ। ସୋ ହଁ, ସୋ ଫାଇନାଲି ମୁଁ ଏବେ ଦେଲି ଖାଇବା ପ୍ୟାକ୍ କରିକି। ଏ ଭଗବାନ, ମାନେ ଏତେ ଜଲ୍ଦି ଜଲ୍ଦି, ଏତେ ତରତରରେ ମୋ ଲାଇଫ୍ରେ ମାନେ ମୁଁ କେବେ ବି କରିନଥିଲି। ଏମିତି ହଡ଼ବଡ଼ିରେ କରିବା ମାନେ ମୁଁ କେବେ କରିନଥିଲି। ଆଉ ଭାଇ ଥାଏ, ହେଲ୍ପ କରିଦିଏ, ତଥାପି ସେ ଆଜି କ'ଣ ସେଟା ଆଗେଇ ନେଇଥିଲା, ଯାହା ବି କିଛି କରିକି ଷ୍ଟାର୍ଟ କରିଦେଇଥିଲା। ତାପରେ ସେ କିଛି ତା କାମ ପାଇଁକି ସେ ବାହାରକୁ ଗଲା, ସବୁ କିଛି ମୋତେ ହିଁ କରିବା ପାଇଁ ପଡ଼ିଲା। ମାନେ କ'ଣ କରୁଛି, ଭଗବାନଙ୍କ ଦୟାରୁ ପ୍ରଭୁ ମାନେ ଭଲ ହେଇଥାଉ, ପସନ୍ଦ ଆସିଯାଉ, ମାନେ ଭଲ ଲାଗୁ। ମୁଁ ନିଜେ ବି ଜାଣିନି ମୁଁ କ'ଣ କରିଛି। ମାନେ ଏତେ ତରତର, ଏତେ ତରତର, ହାତ ଫାତ ଯଦି ପଡ଼ିବାର ଥାନ୍ତା ବି ପଡ଼ିଯାଇଥାନ୍ତା। ମାନେ ଆଉ କ'ଣ କହିବି? ହଁ, ବାସ୍ ଏବେ ଖାଲି ରେଟିଂକୁ ଅପେକ୍ଷା। ମୁଁ ଜାଣିନି, ମୁଁ ମାନେ ମନ ଦେଇଛି, ପ୍ରାଣ ଦେଇଛି, ପରିଶ୍ରମ କରିଛି ଆଉ ଏଫର୍ଟସ୍ ଯେତିକି ମୋ ତରଫରୁ ପକାଇବା କଥା ପକେଇଛି। ଆଉ ଜାଣିନି କ'ଣ ହେଇଛି। ମାନେ ମୋତେ ଡ୍ରେସ୍ ଚେଞ୍ଜ କରିବା ପାଇଁ ବି ଟାଇମ୍ ନଥିଲା। ସେଇ ଇଏରେ ଆସିକିରି ଜଷ୍ଟ ଗୋଡ଼ ଧୋଇ ଦେଇକିରି ମୁଁ ଷ୍ଟାର୍ଟ କଲି। ଡେରି ହେଇଯିବ। ଭାଇ ବି ଗଲା ବାହାରକୁ, ତାକୁ ବି ଖାଇବାକୁ ଦେଲି। ଏମିତି ହେଇକିରି କରିଛି। ଏବେ ବି ମାନେ କାମ ଯେହେତୁ ମନ୍ଥ ଏଣ୍ଡ ଅଛି, କାମ ମାନେ ମୋତେ ରିପୋର୍ଟ ପଠେଇବାର ଅଛି, ରାତି 12ଟା ଆଗରୁ ରିପୋର୍ଟ ପଠେଇବାର ଅଛି। ମୁଁ କେବଳ ଯେତିକି ତରକାରୀ ଫରକାରୀ ହେଇଗଲା, ରୁଟି ବି କରିନି, ମୋ ପାଇଁକି କରିନି, ମୁଁ ଖାଇବି ବୋଲି କରିନି। ଏବେ କରିବି, ରିପୋର୍ଟ ବନେଇବାର ଅଛି। ଆଉ କଷ୍ଟ ମାନେ ଅଲଗା ନାହିଁ, ଅଗଲା ପ୍ରକାର କଷ୍ଟ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଖୁସି ବି ଲାଗୁଛି। ମୁଁ ଜିନିଷଟା ମାନେ ଷ୍ଟାର୍ଟ କରେନି, କିଛି ଜିନିଷ ଷ୍ଟାର୍ଟ କରିନି, ସବୁବେଳେ ମୁଁ ଭାବି ଚିନ୍ତିକି ଆଗ ପଛ ବହୁତ କନଫ୍ୟୁଜ୍। ମୁଁ ସବୁ ଜିନିଷ ବହୁତ କନଫ୍ୟୁଜ୍, ତ ସବୁ ଜିନିଷ ମୁଁ ଭାବି ଚିନ୍ତିକି ଆଗ ପଛ ଭଲ ମନ୍ଦ କରିବି ନ କରିବି ସବୁ ଭାବିକି କରେ। ୱାନ୍ସ ଯଦି ଷ୍ଟାର୍ଟ କଲି ମାନେ ମୁଁ କେବେ ବି ଗିଭ୍ ଅପ୍ କରେନି, ଯେତେ କଷ୍ଟ ହଉ। ଆଜି ପୁଣି ଭାବିଲି କି ନାଇଁ କରିବିନି, କାହିଁକିନା ମୁଁ କେବେଠୁ କରିନଥିଲି, କିଛି ଦିନ ଗ୍ୟାପ୍ ହେଇଯାଇଥିଲା ମୋର। କିନ୍ତୁ ଷ୍ଟାର୍ଟ ତ କରିଛି। ଭଗବାନ ପ୍ରଭୁ ମୋତେ ଖାଲି ସାଥ ଦିଅନ୍ତୁ, କରିବି। ସବୁବେଳେ ଚାହେ ଯେକୌଣସି ବି ଜିନିଷ କିଏ ନା କିଏ, ମାନେ ମୁଁ ଏତିକି ସଜେଷ୍ଟ କରିବା ପାଇଁ କି ଚାହିଁବି, ଯାହା ବି କିଛି ଆମେ ଲାଇଫରେ କରୁଛେ ନା, ମାନେ ସିଦ୍ଧତର ସହ ସେ ଜିନିଷ କରିବା ଦରକାର। ଆଉ ସବୁବେଳେ ଆମର ଅପ୍ ଆଣ୍ଡ ଡାଉନ୍ସ ରହିବ, ଭଲ ମନ୍ଦ ଯାହା ବି, ସବୁବେଳେ ଭଗବାନଙ୍କୁ ଆମ ସକ୍ସେସରେ ହଉ, ଆମ ଫେଲିଓରରେ ହଉ, ଆମ କାମ ଯାହା ବି କିଛି କରୁଛେ, ଆମେ ଭଗବାନଙ୍କୁ ଯଦି ଆମ ସେଥିରେ ସାମିଲ କରିଛେ, ତାହେଲେ ସକ୍ସେସ୍ ଡେଫିନେଟଲି ଦିନେ ନା ଦିନେ ମିଳିବ। ଭଗବାନଙ୍କ ବିନା କିଛି ନାହିଁ, କାହିଁକିନା ଭଗବାନଙ୍କର ଗୋଟେ କୋଉଠି ନା କୋଉଠି କର୍ମ କର, ୱାର୍କ is ଗଡ୍, ସେଇଟାକୁ ସେମାନେ ମାନେ ସେଟାକୁ ସେ ବି ବୁଝନ୍ତି, ଭଲ ପାଆନ୍ତି। ସୋ ଆପଣ ଲାଇଫରେ ଯାହା ବି କିଛି କରୁଛନ୍ତି, ସିଦ୍ଧତର ସହ କରନ୍ତୁ ଆଉ ଭଗବାନଙ୍କୁ ଆପଣଙ୍କର ଫେଲିଓରରେ ହଉ, ସକ୍ସେସରେ ହଉ, ସାମିଲ କରନ୍ତୁ, ସବୁ କିଛି ତାଙ୍କ ସହ ସେୟାର କରନ୍ତୁ। କୋଉଠି ନା କୋଉଠି ହଉନଥିବା ଜିନିଷ ବି ହବ। ଆଉ ସେ ମାନେ ଭଗବାନ ହିଁ ହାତ, ମାନେ ମୁଁ କହିପାରୁନି କ'ଣ କହିବି, ଭଗବାନ ହିଁ ମାନେ ହାତ ଧରି ନେବେ ଯୋଉଠି ଆମେ ପଡ଼ିଯିବା କି କ'ଣ। ବାସ୍, କୌଣସି ଜିନିଷ ପାଇବା ପାଇଁ କି ତ ଏତେ ସହଜ ନୁହଁ ନା, ତା ପାଇଁକି ସେତିକି ଷ୍ଟ୍ରଗଲ୍ ଦରକାର। ସକ୍ସେସ୍ ତ ଏତେ ସହଜରେ ଆସେନି, ତା ପାଇଁ ସେତିକି ହାର୍ଡ଼ୱାର୍କ ଦରକାର, ସେତିକି ପରିଶ୍ରମ ଦରକାର। ମୋ ଭଳିଆ ପିଲା, ମୁଁ କହିବି କି ମୁଁ ନିଜେ କରିକି ଖାଇବା ପାଇଁକି ମୋତେ କଷ୍ଟ ଲାଗେ। ଭଲ ଲାଗେ କୁକିଂ, ଭଲ ଲାଗେ, କିନ୍ତୁ ନିଜେ ସାଡ଼ୁ ଆସିକିରି ଅବଭିୟସଲି ଜଣେ ଟାୟାର୍ଡ଼ ହେଇଯାଇଥିବ, କରିବ। କେବେ କେବେ ଟିକେ ଠକିଦିଏ, ହଁ ଯାହା ସକାଳେ ଥିବେ କେବେ କେବେ ଖାଇଦିଏ, ନହେଲେ କିଛି ବି ଇପି ମ୍ୟାଗି ହଉ କରିକି ଖାଇଦିଏ। ଏବେ ନିଜ ପାଇଁ ତ କରୁଛି କରୁଛି, ମୁଁ କରିକି ବି କିଛି ଦଉଛି, ସେଇଟା ମୋ ପାଇଁ କି ବହୁତ ବଡ଼ କଥା। ମୁଁ ନିଜ ଉପରେ ସତ କଥା ପ୍ରାଉଡ଼ ଫିଲ୍ କରୁଛି କି ହଁ, ମୁଁ କରିପାରୁଛି। ଆଉ ହାତ ସ୍ପିଡ଼ ତ ଏଇ ଇଏରେ ହାତ ସ୍ପିଡ଼ ବହୁତ ଜଲ୍ଦି ଜଲ୍ଦି ହେଇଯିବ, ଆହୁରି ସ୍ପିଡ଼ ତାର ହେଇଯିବ। ଫ୍ରିକ୍ୱେଣ୍ଟଲି ଏମିତି କଲେ ସ୍ପିଡ଼ ବି ହେଇଯିବ, ଦେଖାଯାଉ। ବାସ୍, ଏମିତି ହେଉଛି କଥା। ଏବେ ମୁଁ ଯାଉଛି, ଆପଣମାନଙ୍କ ସହ ଏମିତି କଣ୍ଟିନ୍ୟୁ କରୁଥିବି, ବ୍ଲଗ୍ ବି ଚାଲୁଥିବ, ସବୁ ହେଉଥିବ, କିନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ବହୁତ କାମ, ଏବେ ବି କାମ ସରିନି। ମୁଁ ନିଜ ପାଇଁକି ରୁଟି କରିବି, ନିଜେ ଟିକେ ଫ୍ରେଶ୍ ହେବି, ତା ସହ ମୋତେ କାମ ଅଛି, ରିପୋର୍ଟ ବନେଇବାର ଅଛି, ରାତି 12ଟା ପୂର୍ବରୁ ସାରିବାକୁ ଅଛି। ଏବେ 8:30 ପରେ ହେଲାଣି ଅଲରେଡ଼ି। କରିବି, ନହେଲେ କେବେ ବି କାମ ସରିବନି, ଆଉ ବହୁତ କାମ ଅଛି। ସୋ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ନିଜର ଯାହା ବି କିଛି ଡ୍ରିମ୍ ଅଛି, କିଛି ବି ଡ୍ରିମ୍ ଥାଏ ସମସ୍ତଙ୍କର, ଆଉ ତାକୁ ଜି ଜାନ୍ ଦେଇ ତାକୁ ପୁରା କରନ୍ତୁ। ତ ଆଉ ଆପଣଙ୍କର ସବୁ ୱିଶ୍ ପୁରା ହଉ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, take care and have a nice day.